ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଆଗକୁ ଅନୁଷ୍ଠିତ ହେବାକୁ ଯାଉଅଛି। ସେଥିପାଇଁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଷ୍ଠିତ ହେଉଥିବା ପ୍ରତିଯୋଗିତା କୁଇଜ୍ର କେତୋଟି ପ୍ରଶ୍ନ ଏଠାରେ ଉପସ୍ଥାପନା କରାଯାଇଛି। ଆସନ୍ତୁ ଦେଖିବା। ଆଧୁନିକ ଭୁବନେଶ୍ୱର ସହରର ନମୁନା କିଏ ପ୍ରସ୍ତୁତ କରିଥିଲେ? ଓଟୋ କନିସବର୍ଗର। ଓଟୋ କନିଗବର୍ଗର। ଉଦୟଗିରିର ମୋଟ ଗୁମ୍ଫା ସଂଖ୍ୟା କେତୋଟି? 18ଟି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ କାହା ସହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଜର୍ମାନୀ। ଭକ୍ତକବି କିଏ? ମଧୁସୂଦନ ରାଓ। ପ୍ରଥମ ପଦ୍ମବିଭୂଷଣ ପୁରସ୍କାର ବିଜେତାଙ୍କ ନାମ କ'ଣ? ଗୁରୁ କେଳୁଚରଣ ମହାପାତ୍ର। ପ୍ରଥମ ପଦ୍ମଭୂଷଣ ପୁରସ୍କାର ବିଜେତାଙ୍କ ନାମ କ'ଣ? ମହାଦେବ ଲାୟର ଗଣପତି। ପ୍ରଥମ ପଦ୍ମଶ୍ରୀ ପୁରସ୍କାର ବିଜେତାଙ୍କ ନାମ କ'ଣ? ଲକ୍ଷ୍ମୀ ନାରାୟଣ ସାହୁ। ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ? ଗୋବିନ୍ଦ ବିଦ୍ୟାଧର। ସୋମବଂଶୀମାନଙ୍କର ରାଜଧାନୀ କେଉଁଠି ଥିଲା? ଯାଜପୁର। ଓଡ଼ିଆ ଭାଷାର ଜନକ କିଏ? ଫକୀରମୋହନ ସେନାପତି। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି କେଉଁ ଦେଶ ଦେଇଥିଲା? ଇଣ୍ଡୋନେସିଆ। ଜ୍ଞାନପୀଠ ପୁରସ୍କାର ବିଜେତା ପ୍ରଥମ ମହିଳା କିଏ? ପ୍ରତିଭା ରାୟ। ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ପ୍ରଥମ ମହିଳା କିଏ? ବୀଣାପାଣି ମହାନ୍ତି। ପ୍ରଥମ ଅର୍ଜୁନ ପୁରସ୍କାର ବିଜେତା ଓଡ଼ିଆ ଖେଳାଳି କିଏ? ମିନତୀ ମହାପାତ୍ର। ଏହାର ଦ୍ୱିତୀୟ ଭାଗ ଦେଖିବା ପାଇଁ ଉପରେ ଥିବା I ବଟନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।